ଜୟ ହନୁମାନ, ବସ୍ତ୍ର ଦିଅ ହନୁମାନ।
ଏ ଅଲଜାଇ ବେ, ତତେ ଲାଜ ଲାଗୁନା? ବେଶ ପରେ ବି ତୋର ଗୀତ ଗାଉଛୁ? ହଁ।
ତମକୁ ନାଦ ମାରୁଥିବ, ମତେ ଖୁସି ଲାଗୁଛି।
ହଁ, ଗୋଟେ ଭଲ କାମ କରୁଛୁ, ତତେ ଖୁସି ଲାଗିବନି ନା?
ବେ, ଇଏ ବେଶ ମୋର ନୂଆ ନୁହଁ ବେ।
ଆଉ?
ୟାକୁ ଲଗେଇକି 86 ଥର ହେଲା। ମୁଁ ସେଞ୍ଚୁରୀ ଆଶାରେ ଅଛି। ସେଞ୍ଚୁରୀ କେମିତି କରିବି ସେଇ ଆଶାରେ ଅଛି, ବୁଝିଲୁ? ତମେ ଯୋଉ ମାଇଲ, ମୋର ଲାଭ ହେଲା।
ଲାଭ ହେଲା।
2 ବର୍ଷ ପର୍ଯ୍ୟନ୍ତ ଆଉ ଜୋତା କିଣା ହବ ନାହିଁ।
ଆଉ?
ଆଉ ମୋ ସ୍ତ୍ରୀ ମାନେ କେତେ ସତୀ ଦେଖିଲ। ଅନ୍ୟ କୌଣସି ସ୍ତ୍ରୀ ଲୋକ ନଜର କରିଦେବ, ଛାଞ୍ଚୁଣି ଦେଇଛନ୍ତି।
ହଁ, ତୁ ହ୍ୟାଣ୍ଡସମ୍ ଟୋକାଟା ତ, ସେଇଥିପାଇଁ ଛିଡ଼ା ହଉଛି।
ତୁ ଅଭ୍ୟାସ କଲେ ସେମିତି ଠିଆ ହେଇପାରିବୁ ନା?
ଆଉ ଭାଇ।
ଲଜ୍ଜା।
କେତେ ନମ୍ବର ଅଲଜିଆ ବେ?
ମୁଁ 18 ନମ୍ବର। ତୋର କ'ଣ ଅଛି ସେଥିରେ, ବୁଝିଲୁ ନା? ତମେ ଏମିତି ସମ୍ବର୍ଦ୍ଧନା ତମ ଜୀବନରେ ପାଇବ?
ନା।
କେତେ କେତେ ସୁନ୍ଦରିଆ ଝିଅ ସବୁ ମତେ ସମ୍ବର୍ଦ୍ଧନା କଲେ। ତମେ ଗୋଟେ ଧୋକଡ଼ି ବୁଢ଼ୀ ପାଇବ ନା ବେ? ପାଇବ ନା? ସୁନ୍ଦରିଆ ଝିଅ ସବୁ ଆସିଲେ। ସେଇଥିପାଇଁ ମୋ ଜୀବନର ଆଜି ଆରମ୍ଭ ଦିନ, ତମ ଦି ଜଣଙ୍କର ଶେଷ ଦିନ। ମୋର ଆଜି ସୁହାଗ ରାତ।
କି ରାତ?
ସୁହାଗ ରାତ। ତମ ଦି ଜଣଙ୍କର ଆଖିରି ରାତ। ବୁଝିପାରିଲେ ନା ନାଇଁ ବା? तुम दोनों की जिंदगी का आज आखिरी रात है, मेरा जिंदगी का आज सुहाग रात है। क्योंकि मालूम, हमें तो लूट लिया मिलकी हुस्न वालों ने, गोरे गोरे गालों ने, काले काले बालों ने।
हमें तो लूट लिया मिलके हुस्न वालों ने, गोरे गोरे गालों ने, काले काले बालों ने, गोरे गोरे गालों ने, काले काले बालों ने।
କେତେ ସୁନ୍ଦର, କେତେ ମଜା ଲାଗୁଛି ମତେ ଆଜି। ମରିବରେ।
ଏ ଅଲଜାଇ ବେ, ତୁ ଏମିତି ଗୀତ ଗାଇକି ଝିଅ ଗୁଡ଼ାଙ୍କୁ ସବୁ ପଠେଇଛୁ ବୋଧେ।
ଆହୁରି କେତେ ଅଛନ୍ତି ତୁ ଜାଣିନୁ। ମତେ ମାରିକି ତମେ ଠିକ କଲନି ରେ।
କଣ କରିବୁ?
ଯା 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 ଯା।
ତା ଚାଲିକି ଦେଖ।
ଯା।
କଣ ବେ?
ଏଇ।
ପଛରୁ କାହିଁ ଡାକିଲ?
ପୁଣି ଠିଆ ହେଲୁ। ଯା।
ଏ କାହିଁକି ଡାକୁଛ ମୁଁ ଜାଣିଛି। ଏଟା ଜୋତା ତ ଛିଡ଼ିଗଲାଣି, ହଳେ ହଳେ ନବ ମୁଁ କହୁଛି କି ଆଉ ସେଇଥିପାଇଁ ଡାକୁଥିବ ଆଉ। ଛେ ତମ ଲଜ୍ଜା। ହେଇ, ମୋ ସ୍ତ୍ରୀ ପିଲା ଜନ୍ମ କଲା, 72 ବର୍ଷରେ ଜନ୍ମ କଲା ପିଲା। ଦେଖୁଛ କେତେ ସୁନ୍ଦର ପିଲା ହେଇଥିବ ମୋର, ଏମିତି ଦେଖୁଛ।
ବାପା।
କିଏ ବେ?
ବାପା ଲୋ।
ହେଇ ଆଉ।
ବେ, ଇଏ କିଏ?
ମୋ
ଲୋ, ବୋଉ କାନ୍ଦୁଛି ଲୋ। ବୋଉର ଦିଟା ଛୁଆ ହେଇଛି ଲୋ, ପୁଅ।
ଆ ଶଳାରେ, ତା ତଣ୍ଟିରେ ଶାବଳ ପକେଇଦେ, ବୁଝିଲୁ ନା? ଇଏ ମୋର ଗୋଟେ ପୁଅ। ମୁଁ ସୁରାଟରେ 10 ବର୍ଷ ଥିଲି, ଆସିଲା ବେଳକୁ ଜନ୍ମ ହେଇଛି।
କେମିତି?
ଏ ଭଗବାନ ଜନ୍ମ କରିଦେଇଛନ୍ତି। ମୁଁ ତା ନାଁ ଦେଇଛି ହେଲମେଟ।
ଏଇ।
ହେଲମେଟ, ମୁଣ୍ଡରେ ଗୋଟେ ବାଳ ନାହିଁ।
ଏ ଅଲଜାଇ ବେ, ତ ସବୁ ପିଲା ଗୁଡ଼ାକ ଏମିତି ଭଗବାନ ଜନ୍ମ କରିଛ ନା କିଛି ତୋ ପାଖରୁ ବି ଜନ୍ମ ହେଇଛନ୍ତି?
ତୋର କ'ଣ ଅଛି ସେଥିରେ? ତୁ ଜନ୍ମ କରିଥାନ୍ତୁ।
ଏଇ ଯାଅ।
ଭାଇ, ଯା ଯା। ଏଇ ବେ, ସେ ହକି ଷ୍ଟିକଟା ରଖି ଯାଇ ଭାଇ।
ଏଇ, ସେ ହକି ଷ୍ଟିକ୍ ରଖିଯା।
ମା କ୍ଷୀର ଖାଇଛ, ଆସ ଆସ ଏଠିକି। ମା କ୍ଷୀର ଖାଇଛ, ଆସ ଏଠିକି ଆସ।
ବେ, ତୁ ମା କ୍ଷୀର ଖାଇଛୁ ତ? ବେ, ମୁଁ ଗଲା ପର୍ଯ୍ୟନ୍ତ ସେଠି ଛିଡ଼ା ହବୁ ତ? ଠିଆ ହବୁ ସେଇଠି। ବେ, ତୁ ମା କ୍ଷୀର ଖାଇଛୁ ବା, ପଳେଇ ଯାଉଛୁ କୁଆଡ଼େ?
ମୋ ମାର କ୍ଷୀର ହଉନଥିଲା, ଓମଫେଡ଼ ଖାଇଥିଲି, ପଳେଇ, ବୁଝିଲ ନା? ତମେ ଦି ଜଣ ସେ ତେଲଙ୍ଗା ପେଣ୍ଠ ଛକକୁ ଆସ ତମେ।
ଲୋ ବାପା, ପଳେଇ ଆଲୋ, ପଳେଇ ଆଲୋ, ପଳେଇ ଆଲୋ।